ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଆରମ୍ଭ ହୋଇଛି ମାଙ୍କର ପୂଜାର୍ଚ୍ଚନା। ଆଜି ନବରାତ୍ରର ତୃତୀୟ ଦିବସ। ଆମେ ଅଛୁ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ାରେ। ଆପଣ ଦେଖିପାରୁଥିବେ ମାଙ୍କର ଚନ୍ଦ୍ରଘଣ୍ଟା ବେଶରେ ଆଜି ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ସହିତ ଅନ୍ୟାନ୍ୟ ପୂଜାର୍ଚ୍ଚନା ହେଇଛି। ଆମ ସହିତ କର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ହେଲା ଏଥର ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା?
ଏଇଟା ପ୍ୟାଲେସ୍ ଲାଇନ୍ ଆଜ୍ଞା 35 ନମ୍ବର ବର୍ଷ ଏଇଟା।
କେମିତି କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି, ପ୍ରତିଦିନ କ'ଣ କ'ଣ ରହୁଛି?
ପୂଜା ତ ଆଜ୍ଞା ଯେନ୍ତା ଷୋଡ଼ଶ ପୂଜା ଯେନ୍ତା ହେସି ଦେବୀଙ୍କର ସେନ୍ତା ଚାଲିଛେ। ଆର ହୋମ ଚଣ୍ଡୀ ତ ଆଜ୍ଞା ରାତି ଆମେ 1 ବଜେ ତକ ଚଣ୍ଡୀପାଠ କରିକି ବ୍ୟାସଦେବ ମିଶ୍ର କରୁଛନ୍। ସେ ରାତି 12, 12:30, 1 ବଜେ ତକ ଆମର ଚଣ୍ଡୀପାଠ ସରୁଛି।
ଆପଣ କର୍ତ୍ତା ଭାବରେ ସୁଯୋଗ ମିଳିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗ୍ସି ଆଜ୍ଞା। ମାନେ 9 ଦିନଟେ ନବରାତ୍ର ଯେ କରସି ଆଜ୍ଞା, ମାର ସେବା କରବାର୍ ଲାଗି ଯେ ଥରେ ପାଇଛେ, ଭାଇମାନେ ବି ବହୁତ ଲୋକ ଆସିକିରି ବସୁଛନ୍ ନା ଆଜ୍ଞା ଦିନେ ଦିନେ, ସେମାନେ କେତେ ଗର୍ବିତ ସେମାନେ ନିଜେ ଫିଲ୍ କରୁଥିବେ। ମୁଁ ତ 9 ଦିନ ବସୁଛି ଆଜ୍ଞା, ମୁଁ ତ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
ବହୁତ ଖୁସି ଅଛନ୍ତି ଭକ୍ତମାନେ। ଆଜ୍ଞା, କ'ଣ କହିବେ, ମାଙ୍କର ପୂଜା ଅର୍ଚ୍ଚନାରେ ଆପଣ ଗୋଟେ ସୁଯୋଗ ପାଇଛନ୍ତି, ପୂଜାରେ ବସୁଛନ୍ତି?
ବହୁତ ମନ ଖୁସି ଲାଗୁଛେ। ଆଉ ଏଇଥର ପୂଜା କମିଟି ତରଫରୁ ଅନୁରୋଧ କରବାର୍ ଲାଗି ମୋତେ ବସବାର୍ ଲାଗି ସୁଯୋଗ ଦେଇଥିଲେ। ମୁଁ ତାଙ୍କର ସହାୟତା ପାଇକରି ବସିକରି ବହୁତ ଖୁସି ଅନୁଭବ କରୁଛେଁ।
ବହୁତ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ସୂର୍ଯ୍ୟ ପୂଜା ହେଲା, ପୂଜା ଅର୍ଚ୍ଚନାକୁ ନେଇକି କ'ଣ କହିବେ?
यहाँ हर साल नवरात्रि में पूजा होता है। हम लोग ये दूसरी साल है बैठ रहे हैं और यहाँ बैठ कर हमको बहुत अच्छा लग रहा है। देवी माँ का हम पर कृपा हो रहा है।
ସମସ୍ତେ ଖୁସି ଅଛନ୍ତି। ଆମ ସହିତ ଯିଏ ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, କେଉଁ ମନ୍ତ୍ରରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ ଆଉ କେଉଁ ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ମାଙ୍କର ବ୍ରହ୍ମଚାରିଣୀ ବେଶଟା ଆଉ ଏଇ ନବରାତ୍ରିର ତୃତୀୟ ଦିବସ। ମାଙ୍କୁ ତାଙ୍କର ମୂଳ ମନ୍ତ୍ରରେ ସେଇ ପୂଜା କରାଯାଉଛି। ଷୋଡ଼ଶୋପଚାର ପୂଜା ହେବ, ରାତିରେ ଚଣ୍ଡୀପାଠ ସହିତ ହବନ ହେବ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ମାଙ୍କର ଚନ୍ଦ୍ରଘଣ୍ଟା ବେଶ ଆଜି ହେବ। ମାଙ୍କର ନବଦୁର୍ଗା ମଧ୍ୟ ହେଇଛି। ନବଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ଏ ବର୍ଷ ସ୍ଥାପନ ହେଇଛି ମାଙ୍କର।
ଆଉ ଦର୍ଶକମାନଙ୍କୁ ଗୋଟେ ମନ୍ତ୍ର ଶୁଣେଇବେ ମାଙ୍କର।
ଇଦಂ ଦେବ୍ୟಂ ବରବଲବ୍ଧାମ ସୁରଥୋ କ୍ଷତ୍ରିୟଶବ। ମାଙ୍କର ଯିଏ ଶରଣାପନ୍ନ ହୁଏ, ମା ନିଶ୍ଚୟ ତାଙ୍କୁ କିଛି ବରଦାନ କରନ୍ତି। ଯେପରି ସୁରଥ ରାଜା ମାଙ୍କର ଶରଣାପନ୍ନ ହେଇକରି ସେ ତାଙ୍କ ରାଜ୍ୟ ପ୍ରାପ୍ତି କରିଥିଲେ, ତେଣୁ ସେଇଦିନଠାରୁ ସମସ୍ତେ ଏଇ ମର୍ତ୍ତ୍ୟଲୋକର ମାନବମାନେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ନିଜ ନିଜର ଅଭିଳାଷ ପୂରଣ କରୁଛନ୍ତି।
ମାଙ୍କର ଅପାର ମହିମା ରହିଛି। କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଏଥର ମଧ୍ୟ ରାବଣ ପୋଡ଼ି ହେବ କି, ଆଉ କ'ଣ କ'ଣ ସବୁ ଆକର୍ଷଣ ରହିଛି ଏଥର ଦୁର୍ଗା ପୂଜାରେ?
ଏଇଟା ଆମର 35ତମ ଦୁର୍ଗା ପୂଜା। ମେନଲି ଆମେ ମୁଖ୍ୟ ଆକର୍ଷଣ ରଖିଛୁ ଏଥର ଆମର ଡେକୋରେସନ୍ ଗେଷ୍ଟ ମଣ୍ଡପର ଗୋଟେ ପ୍ରୟାଗରାଜ ମନ୍ଦିର ୟୁପିର ତାକେ ଫଲୋ କରିଛୁ। ତାପରେ ଲାଇଟ୍ ଉପରେ ଆମେ ଧ୍ୟାନ ଦେଇଛୁ। ଆଉ ମୁଖ୍ୟ ଆମେ ରଖିଛୁ ରାବଣ ପୋଡ଼ି ଆଉ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଶୁଣୁଥିଲେ ଯେ ଦୁର୍ଗା ପୂଜାକୁ ନେଇକି କେମିତି ଆକର୍ଷଣୀୟ କରାଯିବ ତାର ସବୁ ବ୍ୟବସ୍ଥା କରାହେଇଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ତ ବଲାଙ୍ଗୀର ସହରରେ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ କୁହନ୍ତୁ, ଶକ୍ତିପୀଠ କୁହନ୍ତୁ, ସବୁଠି ଧୂପ ଦୀପର ମହକ ଶୁଣିବାକୁ ମିଳୁଛି ଏବଂ ମାଙ୍କର ଆଶୀର୍ବାଦ ନେଉଛନ୍ତି ଭକ୍ତମାନେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।